ଭଦ୍ରକରେ ପହଞ୍ଚିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଦୁଇଦିନିଆ ଭଦ୍ରକ ଗସ୍ତରେ ଯାଇଛନ୍ତି 5ଟି ସଚିବ। ପ୍ରଥମ ଦିନରେ ଭଦ୍ରକ ଜିଲ୍ଲାରେ ମାରାଥନ କାର୍ଯ୍ୟକ୍ରମ, ନୂତନ ଭାବେ ନିର୍ମିତ ଏମ୍ସିଏଚ୍, ଭଦ୍ରକ କଲେଜ, ମା ଭଦ୍ରକାଳୀଙ୍କ ମନ୍ଦିର ସମେତ ଅନେକ ଅଞ୍ଚଳ ଗସ୍ତର କାର୍ଯ୍ୟକ୍ରମ ରହିଛି। ନେହେରୁ ଷ୍ଟାଡିୟମରେ ପହଞ୍ଚିବା ପରେ ସଚିବ କ୍ରୀଡ଼ାବିତ୍ଙ୍କ ସହ ଆଲୋଚନା କରିଥିଲେ। ଭଦ୍ରକରେ କ୍ରୀଡ଼ାବିତ୍ଙ୍କୁ କ୍ରିକେଟ ଷ୍ଟାଡିୟମ ସହ ଭଲିବଲ ଷ୍ଟାଡିୟମର ଭେଟି ଦିଆଯିବ ବୋଲି ସୂଚନା ମିଳିଛି। ପରେ ନେହେରୁ ଷ୍ଟାଡିୟମରୁ ଚରମ୍ପାସ୍ଥିତ ଅଗ୍ରସେନ ଭବନ ଅଭିମୁଖେ ବାହାରିଥିଲେ। ଏହାପରେ ଭଦ୍ରକ କଲେଜରେ ପହଞ୍ଚି କଲେଜର ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ଆଲୋଚନା କରିଥିଲେ। ଶେଷରେ ସରକାର ନଗର ପରିଦର୍ଶନ ସହ ମା ଭଦ୍ରକାଳୀଙ୍କ ପୀଠକୁ ପରିଦର୍ଶନରେ ଯିବେ 5ଟି ସଚିବ। ମା ଭଦ୍ରକାଳୀଙ୍କ ଦର୍ଶନ ପରେ ଭଦ୍ରକରେ ରାତ୍ରି ବିଶ୍ରାମ କରିବେ। ଆସନ୍ତାକାଲି ସକାଳୁ ଚାନ୍ଦବାଲି ଅଭିମୁଖେ ଯିବେ। ପରେ ବାସୁଦେବପୁର, ଧାମନଗର, ଭଞ୍ଜାରୀ ପୋଖରୀ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆକ୍ଚୁଆଲି ସରକାର ବର୍ତ୍ତମାନ ଉଚ୍ଚଶିକ୍ଷାକୁ ଯେଉଁଭଳି ଆମର ସବୁ ପ୍ରାଥମିକ ଠାରୁ ତାପରେ ମାଧ୍ୟମିକ, ତାପରେ ଉଚ୍ଚ ମାଧ୍ୟମିକ ଏବଂ ଉଚ୍ଚଶିକ୍ଷା, ତାର ଗୋଟେ ପରିବର୍ତ୍ତନ ଦରକାର। କାହିଁକିନା 2020 ନ୍ୟୁ ପଲିସି ଏଜୁକେସନ୍ ଯାହା ଥ୍ରଷ୍ଟ ଏରିଆ, ତାକୁ ଲକ୍ଷ୍ୟ କରି ଓଡ଼ିଶା ସରକାର ତାକୁ ଆଖି ଆଗରେ ରଖି, ବହୁତ ଭିଜନାରୀ ହେଇକରି ତାକୁ ଆଖି ଆଗରେ ରଖିକିରି କେମିତି ଆମେ ଟାଲି କରିବା, ବର୍ତ୍ତମାନ ଯେଉଁ ଯୁଗର ଯେଉଁ ପରିବର୍ତ୍ତନ ଆସୁଛି ସେ ପରିବର୍ତ୍ତନ ସହିତ ତାଳ ଦେଇ କିଭଳି ଆମେ ଉଚ୍ଚଶିକ୍ଷାକୁ ଆଗକୁ ନେଇ ସାରା ପୃଥିବୀରେ, ଖାଲି ଭାରତବର୍ଷ ନୁହଁ, ସାରା ପୃଥିବୀରେ କେମିତି ନିଜର ପ୍ରତିଷ୍ଠା ଅର୍ଜନ କରିପାରିବା, ନିଜ ପିଲାଙ୍କୁ ସେଇଭଳି ଭାବରେ ଆଗକୁ ନେବାକୁ ପ୍ରେରଣା ଦେବା, ତ ସେମାନେ ଯେମିତି ଆମ ଓଡ଼ିଶାର ନାଁ ରଖିବା ସହିତ ଭାରତବର୍ଷର ନାଁ ପୃଥିବୀରେ ନିଶ୍ଚୟ ବଜାୟ ରଖିବେ।
କଥା ହେଲେ କି ମାନେ ସବୁଆଡ଼େ ଆମର 5T ହେଇଗଲାଣି, ତ ସବୁ କଲେଜରେ ମଧ୍ୟ 5T ହେଇଗଲାଣି। ଆମେ ସିଏ ବି କହିଲେ କି ନବୀନ ପଟ୍ଟନାୟକ ପାଖରେ ଏଇ କଥା ପହଞ୍ଚି ଯାଇଛି କି ସବୁ କଲେଜରେ 5T ହେଇଯିବାର। ତାପରେ ଆଉ ଯେଉଁ କଲେଜରେ ରୋଡ଼ ନାହିଁ, କେଉଁ ମାନେ ପ୍ରପର୍ ଯିବା ପାଇଁ ରାସ୍ତା ବି ନାହିଁ, ସେଥିରେ ରାସ୍ତା ବି ହେଇଯିବ। ତ ଏଇଆ ହିଁ କହିଲେ। ଆଉ।
କହିଲେ କି ଆମର 5T କେମିତି ଯେଉଁ ସ୍କୁଲ କଲେଜ ଯେଉଁ ହେଉଛି 5T କେମିତି ଆପଣଙ୍କୁ ସବୁ ଭଲ ଲାଗୁଛି? ମୁଁ କହିଲି ହଁ, ଠିକ୍ ଅଛି, ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି। ତ ମୋର କ୍ୱେଶ୍ଚନ୍, ମୋତେ ଯଦି କ୍ୱେଶ୍ଚନ୍ ପଚାରିଥିଲେ, ମୋତେ ଗୋଟେ ମାଇକ୍ ଦିଆହେଇଥିଲା, ମୁଁ କ୍ୱେଶ୍ଚନ୍ ପଚାରିଲି ସମସ୍ତଙ୍କର ଭଦ୍ରକ, ମୁଁ ଯେହେତୁ ଭଦ୍ରକ ପିଲା, ଭଦ୍ରକ ମାଟିର ପିଲା, ମୁଁ କ୍ୱେଶ୍ଚନ୍ ପଚାରିଲି ଆମର ଅସୁବିଧା ହେଉଛି କି ଭଦ୍ରକ କଲେଜଟେ ହେଇନାହିଁ, ଭଦ୍ରକର ୟୁନିଭର୍ସିଟି ଯେଉଁଟା ହେଲା ଭଦ୍ରକ କଲେଜର ୟୁନିଭର୍ସିଟି, ଆଉ ପ୍ଲସ୍ ସେକେଣ୍ଡ କଥା ହେଲା ଆମର ଭଦ୍ରକ ମେଡ଼ିକାଲ, ଯାହାକି ଭଦ୍ରକ ମେଡ଼ିକାଲ ଯାହାକି ଆମର, ଯାହାଫଳରେ କି ଆପଣ ଦେଖିଥିବେ, ମୁଁ ତାଙ୍କୁ ଡେସ୍କ୍ରାଇବେସନ୍ କରିକି କହିଲି କି ବାହାନଗାରେ ଯେଉଁ ଘଟଣା ହେଇଥିଲା ଆପଣ ନିଜେ ଦେଖିଛନ୍ତି, ବାହାନଗାରେ ଯେଉଁ ଘଟଣା ହେଇଥିଲା ଦୁଃଖଦାୟକ ଘଟଣା, ଯେଉଁ ଲୋକ ମରି ମାନେ ଦୁର୍ଦ୍ଦାନ୍ତ ମରି ମାନେ ଆଖିରୁ ଲୁହ ଖସି ପଡ଼ିଥିବ ସେ ଯେଉଁ ଘଟଣା। ତଥାପି ତାଙ୍କୁ କହିଲି, ସେ ଡେସ୍କ୍ରାଇବେସନ୍ କରିଲି, ଯଦି ଭଦ୍ରକ ମେଡ଼ିକାଲଟେ ହେଇଥାନ୍ତା, ଏଠି ଭଦ୍ରକ ମେଡ଼ିକାଲ ହେଇଥାନ୍ତା, ଯାହାଫଳରେ କି କଟକ ଯେଉଁ ସ୍ଥାନାନ୍ତର ହେଉଥିଲା, ଏଇଠି ଆମର ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥାନ୍ତା, ବହୁତ ଲୋକଙ୍କର ଜୀବନ ବଞ୍ଚି ପାରିଥାନ୍ତା।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।